Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ୱିଣ୍ଟର ସ୍ପେଶାଲ ହେଲ୍ଦି ରେସିପି ଆଜି ଗୋଟେ ଜାଣିବା, ଉଲ ଚଟୁଣୀ। ଏଇ ଉଲଟା ହେଉଛି ଆମ ବାଡ଼ି ଉଲ। ମା ତାକୁ ଆଣିକି ଭଲ ଭାବରେ ଧୋଇ ଦେଇକି, କାଟିକି, ଭଲ ଭାବରେ ସଫା କରିକି, ପାଣିରେ ଉଲକୁ ପକାଇ ଦେଇକି, ଲୁଣ ହଳଦୀ ଦେଇକି ତାକୁ ସିଝେଇଥିଲେ। ମାତ୍ର 5 ମିନିଟ୍ରେ ଏହା ସିଝି ଯାଇଥିଲା। ତାକୁ ସିଝି ସାରିଲା ପରେ ଖୋଲି ଆଣିକି ଚୋପା ସବୁ ଖୋଲି ଦେଇକି ଚଟୁଣୀ କରିଦେଇଥିଲେ। ଯେମିତି ଗୋଟା ଗୋଟା ନଥିବ, ସେଥିପାଇଁ ଭଲ ଭାବରେ ଚଟୁଣୀ କରିଦେଇଥିଲେ। ଏହା ଚଟୁଣୀ କରିସାରିଲା ପରେ ମସଲା ପାଇଁ ଏହାକୁ ନେଇଛେ ଆମେ ଲଙ୍କା ଆଉ ରସୁଣକୁ ଛେଚା। ଛେଚି ଦେଇ ସାରିଲା ପରେ ତେଲରେ ଟିକେ ସୋରିଷ ପକାଇ ଦେଇକି, ଛେଚା ମସଲା ସବୁ ପକାଇ ଦେଇକି, ଟିକେ ଭାଜି ଦେଇ ସାରିଲା ପରେ ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ଉଲକୁ ଚଟୁଣୀକୁ ପକାଇ ଦେଇକି ଭଲ ଭାବରେ ମ୍ୟାସ୍ କରିଦେବେ, ମାନେ ମିକ୍ସିଂ କରିଦେବେ। ତ ମିକ୍ସିଂ ହେଇସାରିଲା ପରେ ଗୋଟେ ହେଉଛି ଶୁଖିଲା ଲଙ୍କା ଆଉ ହେଉଛି ଟିକେ ଜିରାକୁ ଭାଜି ଦେଇକି ମସଲା ରଖିଦେଇଥିବେ, ତା ସେଇ ଗୁଣ୍ଡକୁ ଟିକେ ପକାଇ ଦେଇକି, ଟିକେ ଲୁଣ ପକାଇ ଦେଇକି ସ୍ୱାଦ ଅନୁଯାୟୀ ତାକୁ ଗୋଳେଇ ଦେବେ। ଏଠି ଗୋଳେଇ ଦେଇ ସାରିଲା ପରେ ଟିକେ ଟେଷ୍ଟ ହେବା ପାଇଁ ଟିକେ, ଯେହେତୁ ଚଟୁଣୀ ତ ଶୀତ ଦିନିଆ, ତ ଟିକେ ସୋରିଷ ତେଲ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବେ। ବନିଗଲା ହେଲ୍ଦି ଉଲ ଚଟୁଣୀ। ଘରେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।